ଖୁବ୍ ଶୀଘ୍ର ରାଜ୍ୟ ବିଜେପିର ହେବ ବଡ଼ ପରିବର୍ତ୍ତନ। ବଦଳିବେ ରାଜ୍ୟ ସଭାପତି ସହ ବିରୋଧୀ ଦଳ ନେତା। ଏନେଇ ରାଜଧାନୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ଚର୍ଚ୍ଚା। କାରଣ ପଞ୍ଚାୟତ-ପୌର ନିର୍ବାଚନରେ ବିଜେପି ସେପରି କିଛି ଭଲ ପ୍ରଦର୍ଶନ କରିପାରିଲା ନାହିଁ। ଏହି ଦୁଇ ନିର୍ବାଚନ ସମ୍ପୂର୍ଣ୍ଣ ଦାୟିତ୍ୱ ମୁଣ୍ଡାଇଥିଲେ ସଭାପତି ସମୀର ମହାନ୍ତି। ହେଲେ ତାଙ୍କ ନେତୃତ୍ୱକୁ ରାଜ୍ୟବାସୀ ଗ୍ରହଣ କଲେ ନାହିଁ। ସେଥିପାଇଁ ସଭାପତି ବଦଳାଇବା ପାଇଁ ଦିଲ୍ଲୀ ନେତୃତ୍ୱ ଚାହୁଁଛନ୍ତି ବୋଲି ଜଣାପଡ଼ିଛି। ଏପରିକି ଗତ ସପ୍ତାହରେ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ କରିଥିଲେ। ଏମାନଙ୍କର ପ୍ରଦର୍ଶନ ନେଇ କୁଆଡ଼େ ନଡ୍ଡା ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ସେହିପରି ଏମାନେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ହେଲେ ସେମାନଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଛି ତାହା ଜଣାପଡ଼ିନାହିଁ। ସେଠାରେ ମଧ୍ୟ ସମସ୍ତେ ନିଜର ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ବୋଲି ଶୁଣିବାକୁ ମିଳୁଛି। ଏହାପରେ ରାଜ୍ୟ ବିଜେପି ବିଧାୟକମାନେ ମଧ୍ୟ ସମସ୍ତେ ନୂଆଦିଲ୍ଲୀ ଗସ୍ତ କରିଥିଲେ। ସେଠାରେ ମଧ୍ୟ ସେମାନେ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ହେଲେ ବାହାରେ କେହି କିଛି କହିନଥିଲେ ମଧ୍ୟ ସମସ୍ତେ ବର୍ତ୍ତମାନର ପରିସ୍ଥିତିକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ବର୍ତ୍ତମାନ ରାଜ୍ୟ ବିଜେପି ଯେଉଁ ଷ୍ଟ୍ରାଟେଜିରେ ଯାଉଛି, ସେଥିରେ ବିଜେଡିକୁ ମୁକାବିଲା କରିହେବ ନାହିଁ ବୋଲି ସେମାନେ ସଫା ସଫା କହିଛନ୍ତି। ତେବେ ବିଶେଷ ସୂତ୍ର ଅନୁସାରେ କେନ୍ଦ୍ରୀୟ ନେତୃମଣ୍ଡଳ ବିରୋଧୀ ଦଳ ନେତାଙ୍କୁ ପରିବର୍ତ୍ତନ କରିବାକୁ ନିଶ୍ଚିତ କରିଛନ୍ତି। କାରଣ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଦୀର୍ଘଦିନ ଧରି ଅସୁସ୍ଥ ଅଛନ୍ତି। ଫଳରେ ବିଧାନସଭାରେ ବିଜେପି ଠିକ୍ରେ ମୁକାବିଲା କରିପାରୁନାହିଁ। ସେଥିପାଇଁ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ବିରୋଧୀ ଦଳ ନେତାକୁ ପଦୋନ୍ନତ ପାଇବେ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ମଧ୍ୟ ବଦଳି କରାଯିବ। ସେଥିପାଇଁ କିଏ ପରବର୍ତ୍ତୀ ସଭାପତି ହେବ ସେ ନେଇ ଦିଲ୍ଲୀ ନେତୃମଣ୍ଡଳୀ କିଛି ନିଷ୍ପତ୍ତି କରିପାରୁନାହାନ୍ତି। ବର୍ତ୍ତମାନ ସେମାନଙ୍କ ଦୃଷ୍ଟିରେ ବିଜେଡିକୁ ମୁକାବିଲା କରିବା ପରି ନେତା ଦେଖାଯାଉନାହାନ୍ତି। ତେବେ ବିଶେଷ ସୂତ୍ର ମିଳିଥିବା ଖବର ଅନୁସାରେ ସମ୍ବିତ ପାତ୍ରଙ୍କୁ କୁଆଡ଼େ ରାଜ୍ୟ ଦାୟିତ୍ୱ ଦେବା ପାଇଁ ଚିନ୍ତା କରାଯାଉଛି। ତେବେ ଖୁବ୍ ଶୀଘ୍ର ଏହା ଉପରେ ଏକ ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।